ଉତ୍ତମ ଗ୍ରାହକ ସେବା ନେଇ ଷ୍ଟେଟ ବ୍ୟାଙ୍କ ଇଣ୍ଡିଆ ପକ୍ଷରୁ ବୈଠକ। ଅନୁଗୁଳ ଜିଲ୍ଲା ମୁଖ୍ୟ ଶାଖା ତଥା ଅନୁଗୁଳ ଏସ୍ବିଆଇ ଷ୍ଟେଟ୍ ବ୍ୟାଙ୍କର ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ General Secretary Arun Kumar Bishoyi, President Amitabh Das, Chief Manager Angul SBI Timir Ranjan Mohanty, Zonal Secretary Sanat Sahu, Zonal President Rajesh ବେହେରାଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ବୈଠକରେ ବ୍ୟାଙ୍କର ବିଭିନ୍ନ ସମସ୍ୟାକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଉତ୍ତମ ସର୍ଭିସ ଦେବା ପାଇଁ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅନୁଗୁଳ ରିଜନରେ ଜେନେରାଲ ବଡି ମିଟିଂ ହେଉଛି।
ଶୁଭୁନି, କ'ଣ କହୁଛନ୍ତି?
ମିଟିଂ ପାଇଁ ଆଜି ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ ଅଛି?
ମୁଁ ଅରୁଣ କୁମାର ବିଷୋୟୀ, ଷ୍ଟେଟ ବ୍ୟାଙ୍କ ଇଣ୍ଡିଆ ଅଫିସର୍ସ ଆସୋସିଏସନର ଓଡ଼ିଶା ଭୁବନେଶ୍ୱର ସର୍କଲର ଜେନେରାଲ ସେକ୍ରେଟାରୀ ଅଛି। ଆଜି ଆମର ଅନୁଗୁଳ ରିଜନର, ଆମର 21ଟି ରିଜିଅନ୍ ଅଛି, ତା ଭିତରୁ ଅନୁଗୁଳ ରିଜନ ଅନ୍ୟତମ। ଅନୁଗୁଳ ରିଜନରେ ଥିବା 52ଟି ବ୍ରାଞ୍ଚର ପ୍ରତ୍ୟେକ ବ୍ରାଞ୍ଚର ଅଫିସରମାନେ ଆମର ସଭ୍ୟ। ସେ ସଭ୍ୟମାନେ ଆଜି ଏକଜୁଟ ହେଇଛନ୍ତି। ଜେନେରାଲ ବଡ଼ି ମିଟିଂ ହେବ। ଅନୁଗୁଳ ରାଜ୍ୟରେ ଥିବା, ଅନୁଗୁଳ ଢେଙ୍କାନାଳ ରାଜ୍ୟରେ ଥିବା ଅଫିସରମାନେ ଏଠାରେ ଏକତ୍ରିତ ହେବେ ଏବଂ ବିଭିନ୍ନ ବିଷୟ, ବ୍ୟାଙ୍କର ବିଷୟରେ, ବ୍ୟାଙ୍କରେ କାମ କରୁଥିବା ବିଷୟରେ, ସବୁ ବିଷୟରେ ଆଲୋଚନା କରିବେ ଏବଂ ଆଲୋଚନାର ସମାଧାନ ବାଟ ମଧ୍ୟ ଖୋଜିବା ପାଇଁ ପାଇବେ। ଏବଂ ଏହି ଆଲୋଚନା ଭିତରେ ଆମେ ବ୍ୟାଙ୍କର ଟ୍ରେଡ୍ ୟୁନିୟନ୍ ମୁଭମେଣ୍ଟ କେମିତି ହେଉଛି, ଅଫିସରମାନଙ୍କର କ'ଣ କ'ଣ ଦରକାର ଅଛି, ବର୍ତ୍ତମାନ ଯେମିତି କାମ କରୁଛନ୍ତି ଅଫିସରମାନେ, ବିଭିନ୍ନ ପ୍ରକାର ୱାର୍କ ପ୍ରେସରରେ ବର୍ତ୍ତମାନ ସେମାନେ ଅଛନ୍ତି। ଏତେ ୱାର୍କ ପ୍ରେସର ଏଇଟା କହିହେବନି, କିନ୍ତୁ ଆମେ କରୁଛୁ। ତାର ସମାଧାନର ବାଟ ଆମକୁ ହିଁ ବାହାର କରିବାକୁ ପଡ଼ିବ। ଆମେ ସମସ୍ତେ ଅଫିସର, କିନ୍ତୁ ବ୍ୟାଙ୍କର କେମିତି ଉନ୍ନତି କରିପାରିବୁ ଏବଂ ଅଫିସର ସମୂହମାନଙ୍କର କେମିତି ଉନ୍ନତି କରାଯିବ, ତା ପାଇଁ ଚର୍ଚ୍ଚା କରିବା ପାଇଁ ଆଜିର ଜେନେରାଲ ବଡ଼ି ମିଟିଂର ଉଦ୍ଦେଶ୍ୟ।
ଅନୁଗୁଳ ରିଜନରେ ଆପଣଙ୍କର କ'ଣ ଟାର୍ଗେଟ୍ ରହୁଛି ଏ ବର୍ଷ ଫାଇନାନ୍ସିଆଲ ଇୟରରେ ଲୋକମାନଙ୍କୁ ପବ୍ଲିକ୍ ସେକ୍ଟରରେ ଲୋନ୍ ଉପରେ?
ବ୍ୟାଙ୍କର ବିଭିନ୍ନ ପ୍ରକାର ସ୍କିମ୍ ରହିଛି। ବ୍ୟାଙ୍କର ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ତ ବ୍ୟାଙ୍କ ଅବଗତ କରାଇ ପାରିବ। ଆମେ ଅଫିସର ଆସୋସିଏସନ୍ ତରଫରୁ ଆସିଛୁ। ସେଥିପାଇଁ ଆମେ ବ୍ୟାଙ୍କର କାର୍ଯ୍ୟ କଲାବେଳେ ବ୍ୟାଙ୍କର ଯାହା ସର୍କୁଲାର ଅଛି, ସିଷ୍ଟମ୍ ଆଣ୍ଡ ପ୍ରୋସିଜର ଯାହା ଅଛି, ସେଇ ଅନୁସାରେ ଫଲୋ କରୁଛୁ ଏବଂ ତା ଜଡ଼ିତ ନୁହଁ ଏବଂ ଆମର ପର୍ସନାଲ ଜଡ଼ିତ ତା ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ ବିଷୟରେ ଆଲୋଚନା କରିବୁ।